ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମ ସିଏଚଏସସି ଏଜୁକେସନ୍ ସେଣ୍ଟରକୁ। ତ ପିଲାମାନେ, ଫାଇନାଲି ଆସିଗଲା +2 ଫାର୍ଷ୍ଟ ଇୟର ଇଣ୍ଟରନାଲ୍ ପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍। ତ ବହୁତ ପିଲା କହୁଥିଲେ, ମ୍ୟାମ୍, ସିଲେକ୍ସନ୍ କ୍ୱେଶ୍ଚନ୍ ଆଣନ୍ତୁ ଆଣନ୍ତୁ। ତ ଫାଇନାଲି ଆସିଗଲା ସିଲେକ୍ସନ୍ କ୍ୱେଶ୍ଚନ୍। ଏଇଠାରୁ ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟେ ଚାପ୍ଟର, ପ୍ରତ୍ୟେକ ସବଜେକ୍ଟର ଗୋଟିଏ ଗୋଟେ ଚାପ୍ଟରର ସିଲେକ୍ଟେଡ୍ କ୍ୱେଶ୍ଚନ୍, 1 ମାର୍କ ହେଉ, 2 ମାର୍କ ହେଉ କିମ୍ବା 5 ମାର୍କ ହେଉ, ଏହି କ୍ୱେଶ୍ଚନ୍ ଗୁଡ଼ାକ ଆମେ ପ୍ରାକ୍ଟିସ୍ କରିକି ଯିବା। ଠିକ୍ ଅଛି? ତ 90% ଏହି ଭିତରେ କ୍ୱେଶ୍ଚନ୍ ଆସିବ। ତ ଯେତିକି କ୍ୱେଶ୍ଚନ୍ ବି ମୁଁ ଡିସ୍କସନ୍ କରାଇବି, ସେହି କ୍ୱେଶ୍ଚନ୍ ଭିତରୁ 90% କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି? ତ ଜମା ବି ଚିନ୍ତା କରନି ଇଣ୍ଟରନାଲ୍ ପାଇଁ। ଆମେ ଯେପରି ଭାବରେ ପ୍ରାକ୍ଟିସ୍ କରିବା, 20ରୁ 20 ନିହାତି ଭାବରେ ରହିବ। ଠିକ୍ ଅଛି? ତ ସେ ଆମେ 20କୁ ଟାର୍ଗେଟ୍ ରଖିକି ଆମେ ପ୍ରିପେୟାର କରିବା। ଓକେ, ତ ଆଜିଠାରୁ ଆମେ ପ୍ରତ୍ୟେକ ସବଜେକ୍ଟର କ୍ଲାସ୍ କରିବା। ଠିକ୍ ଅଛି? ତ ତୁମ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓକୁ ସେୟାର କରିବା। ତ ଯଦି ଅଧିକ ଷ୍ଟୁଡେଣ୍ଟ କ୍ଲାସ୍କୁ ଆଟେଣ୍ଡ କରିବେ, ତ ଆହୁରି ଅଧିକ କ୍ଲାସ୍ ହେବ। ଠିକ୍ ଅଛି? ତ ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ଆମେ ଦେଖିବା ତୁମ ଲଜିକ୍ ବା ତର୍କଶାସ୍ତ୍ର ୟୁନିଟ୍ 1ରେ ଯେଉଁ ରହିଛି ତର୍କଶାସ୍ତ୍ରର ପ୍ରକୃତି, ତର୍କଶାସ୍ତ୍ର ଏବଂ ଭାଷା, ଏହି ଚାପ୍ଟର ଆମେ କ'ଣ କରିବା ନା 1 ମାର୍କ କ୍ୱେଶ୍ଚନ୍। ଆଜି ଆମେ 1 mark question, selection question complete କରିବା। ଠିକ୍ ଅଛି? ତ ଯେତିକି ବି ମଧ୍ୟ କ୍ୱେଶ୍ଚନ୍ ଆଜି ପ୍ରାକ୍ଟିସ୍ କରିବା, ତାହାକୁ ତୁମେ ନୋଟ୍ ଡାଉନ୍ କରିକି ବାରମ୍ବାର ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ତ ଏହି କ୍ୱେଶ୍ଚନ୍ ଭିତରେ ହିଁ ତୁମର 100% ଏହି ଭିତରେ ହିଁ କ୍ୱେଶ୍ଚନ୍ ଆସିବ। ଓକେ, ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖିଥିବେ। କାହିଁକି କହୁଛି ନା ସବୁ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଠିକ୍ ଅଛି? ତ କ୍ୱେଶ୍ଚନ୍ ଆଡ଼କୁ ଯିବା। ତ ପ୍ରଥମ କ୍ୱେଶ୍ଚନ୍ ଅଛି, କେଉଁ ତର୍କଶାସ୍ତ୍ରବିଦ୍ ମନୁଷ୍ୟ ଏକ ବିଚାର ବୁଦ୍ଧି ସମ୍ପନ୍ନ ପ୍ରାଣୀ ବୋଲି ମତ ବ୍ୟକ୍ତ କରିଛନ୍ତି? ତ ଅପସନ୍ ମଧ୍ୟ ରହିଛି। ବହୁତ ପିଲା କ୍ୱେଶ୍ଚନ୍ କରିଥିଲେ କ'ଣ, ମ୍ୟାମ୍, 1 ମାର୍କ କ୍ୱେଶ୍ଚନ୍ ଆମର ଅପସନ୍ ଆସିବ କି? ତ ତାହା ତୁମ କଲେଜ ଉପରେ ଡିପେଣ୍ଡ କରେ, ଯେପରି ଭାବରେ ସେମାନେ କ୍ୱେଶ୍ଚନ୍ ତିଆରି କରିବେ। ତ 1 ମାର୍କ କ୍ୱେଶ୍ଚନ୍ ତ ନିହାତି ଭାବରେ ଆସିବ। ତ ଏହି କ୍ୱେଶ୍ଚନ୍ ହିଁ ଆସିବ, ଏହି କ୍ୱେଶ୍ଚନ୍ ହିଁ ଆସିବ। କେବଳ ଯଦି ଅପସନ୍ ବାଲା କ୍ୱେଶ୍ଚନ୍ ଆସିବ, ତ ଏହି କ୍ୱେଶ୍ଚନ୍ ହିଁ ଆସିବ ଏବଂ ଚାରୋଟି ଅପସନ୍ ଦିଆହେବ ଏବଂ ଚାରୋଟି ଅପସନ୍ ଭିତରୁ ତୁମକୁ ଗୋଟିଏ ଆନ୍ସର୍ ବାଛିକି ଲେଖିବାକୁ ପଡ଼ିବ। ଠିକ୍ ଅଛି? କେଉଁ ତର୍କଶାସ୍ତ୍ରବିଦ୍ ଏହି ମତ ବ୍ୟକ୍ତ କରିଛନ୍ତି କିଏ ରେ? ଅପସନ୍ରେ ରହିଛନ୍ତି ଆରିଷ୍ଟୋଟଲ, ପ୍ଲାଟୋ, ଜନ୍ ଷ୍ଟୁଆର୍ଟ ମିଲ୍ ଏବଂ ସକ୍ରେଟିସ୍। ତ ଆନ୍ସର୍ ହେଇଯିବ ଆରିଷ୍ଟୋଟଲ। ଆରିଷ୍ଟୋଟଲ କହିଛନ୍ତି ମନୁଷ୍ୟ ଗୋଟେ ବିଚାର ବୁଦ୍ଧି ସମ୍ପନ୍ନ ପ୍ରାଣୀ। ବୁଝିଲା? କିଏ କହିଛନ୍ତି? ଆରିଷ୍ଟୋଟଲ। ବୁଝିଲା? ତାପରେ ଲଜିକକୁ ଓଡ଼ିଆ ଭାଷାରେ କେଉଁ ଶାସ୍ତ୍ର ରୂପେ ନାମକରଣ କରାଯାଇଛି? କେଉଁ ଶାସ୍ତ୍ରରେ ନା ଲଜିକର ଓଡ଼ିଆ କ'ଣ? ମନୋବିଜ୍ଞାନ ନା ସମାଜଶାସ୍ତ୍ର ନା ତର୍କଶାସ୍ତ୍ର ନା ଦର୍ଶନ ଶାସ୍ତ୍ର? ଭେରି ଭେରି ଇଜି କ୍ୱେଶ୍ଚନ୍। ତ ଆନ୍ସର୍ ହେଇଯିବ ଡାଇରେକ୍ଟଲି ତର୍କଶାସ୍ତ୍ର। ବୁଝିଲା? ଲଜିକକୁ ଓଡ଼ିଆ ଭାଷାରେ ତର୍କଶାସ୍ତ୍ର ରୂପେ ନାମକରଣ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ଲଜିକ୍ ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଆସିଅଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଲଜିକ୍ କେଉଁ ଶବ୍ଦରୁ ଆସିଛି ନା ଚିନ୍ତାରୁ ନା ଯୁକ୍ତି, ପଲିଟସ୍ ନା ଲୋଗସ୍? ଲଜିକ୍ ଶବ୍ଦଟି ଆସିଛି ଲୋଗସ୍ରୁ। ବୁଝିହେଲା? ଲୋଗସ୍ ଶବ୍ଦର ଅର୍ଥ କାହାକୁ ବୁଝାଇଥାଏ? ଲୋଗସ୍ ଶବ୍ଦର ଅର୍ଥ କ'ଣ? ଚିନ୍ତା ଏବଂ ଭାଷା ନା ବ୍ୟବହିତ ଏବଂ ଅବ୍ୟବହିତ ନା ଜ୍ଞାତ ଏବଂ ଅଜ୍ଞାତ ନା ଅନୁମାନ ଏବଂ ଯୁକ୍ତି? ତ ଲୋଗସ୍ ଶବ୍ଦର ଅର୍ଥ ହେଉଛି ଚିନ୍ତା ଏବଂ ଭାଷା। ବ୍ୟାପକ ଅର୍ଥରେ ତର୍କଶାସ୍ତ୍ର ନିମ୍ନୋକ୍ତ ମଧ୍ୟରେ କାହା ସହିତ ସମ୍ପୃକ୍ତ? ବ୍ୟାପକ ଅର୍ଥରେ ତର୍କଶାସ୍ତ୍ରଟି ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, କାହା ସହିତ ସମ୍ପୃକ୍ତ? ଚିନ୍ତା ସହିତ ନା ଭାଷା ସହିତ ନା ନୈତିକତା ସହିତ ନା କୌଣସିଟି ନୁହେଁ? ତ ଏଥିରେ ଆନ୍ସର୍ ହେଇଯିବ ବ୍ୟାପକ ଅର୍ଥରେ ତର୍କଶାସ୍ତ୍ରଟି ଚିନ୍ତା ସହିତ ସମ୍ପୃକ୍ତ। ତର୍କଶାସ୍ତ୍ର ନିମ୍ନୋକ୍ତ ମଧ୍ୟରେ କାହା ସହିତ ସମ୍ପୃକ୍ତ? ତ ଅପସନ୍ ରହିଛି ଯୁକ୍ତି ନା ଭାଷା ନା ବିଜ୍ଞାନ ନା କୌଣସିଟି ନୁହେଁ। ତ ତର୍କଶାସ୍ତ୍ରଟି ଯୁକ୍ତି ସହିତ ସମ୍ପୃକ୍ତ। ଅନୁମାନ ଏକ କି ପ୍ରକାର ଜ୍ଞାନ ଅଟେ? ଅନୁମାନ କି ପ୍ରକାର ଜ୍ଞାନ ଅଟେ? ନା ପ୍ରତ୍ୟକ୍ଷ ନା ପରୋକ୍ଷ ନା ପ୍ରତ୍ୟକ୍ଷ ଓ ପରୋକ୍ଷ ନା କୌଣସିଟି ନୁହେଁ? ତ ଅନୁମାନ ହେଉଛି ଗୋଟିଏ ପରୋକ୍ଷ ଜ୍ଞାନ, ପରୋକ୍ଷ ପ୍ରକାରର ଜ୍ଞାନ। ହେତୁକୁ ଯେଉଁ ବଚନରେ ପ୍ରକାଶ କରାଯାଏ, ତାକୁ କ'ଣ କୁହାଯାଏ? ହେତୁକୁ ଯେଉଁ ବଚନରେ ପ୍ରକାଶ କରାଯାଏ, ତାହାକୁ କ'ଣ କୁହାଯାଏ ନା ହେତୁ ବଚନ, ସିଦ୍ଧାନ୍ତ, ଅନୁମାନ, ଯୁକ୍ତି। ତ ଯେଉଁମାନେ ଏ ଚାପ୍ଟରକୁ ଭଲ ଭାବରେ ପଢ଼ିଛନ୍ତି, ତ ନିଶ୍ଚିତ ଭାବରେ ଆନ୍ସର୍ ଦେଇପାରିବେ ହେତୁ ବଚନ। ହେତୁକୁ ଯେଉଁ ବଚନରେ ପ୍ରକାଶ କରାଯାଏ, ତାକୁ କୁହାଯାଏ ହେତୁ ବଚନ। ହେତୁକୁ ଆଶ୍ରୟ କରି ଯେଉଁ ତର୍କ ବଚନ ନିଷ୍ପନ୍ନ କରାଯାଏ, ତାହାକୁ କ'ଣ କୁହାଯାଏ? ହେତୁକୁ ଆଶ୍ରୟ କରି ଯେଉଁ ତର୍କ ବଚନ ନିଷ୍ପନ୍ନ କରାଯାଏ, ତାକୁ କ'ଣ କୁହାଯାଏ? ହେତୁ ବଚନ ନା ବୈଧ ନା ଅବୈଧ ନା ସିଦ୍ଧାନ୍ତ? ତ ଏଠାରେ ଉତ୍ତର ହେଇଯିବ ହେତୁକୁ ଆଶ୍ରୟ କରି, ହେତୁକୁ କ'ଣ କରି ନା ଆଶ୍ରୟ କରି ଯେଉଁ ତର୍କ ବଚନ ନିଷ୍ପନ୍ନ କରାଯାଏ, ତାହାକୁ କୁହାଯାଏ ସିଦ୍ଧାନ୍ତ। ବୁଝିହେଲା? ଅନୁମାନ ହେଉଛି ଏକ କି ପ୍ରକାର ପ୍ରକ୍ରିୟା? ତ ଅନୁମାନ ଗୋଟେ କି ପ୍ରକାର ପ୍ରକ୍ରିୟା ଅଟେ? ନା ମାନସିକ ନା ଶାରୀରିକ ନା ବୌଦ୍ଧିକ? ମାନସିକ। ଅନୁମାନ ହେଉଛି ଗୋଟିଏ ମାନସିକ ପ୍ରକ୍ରିୟା। ତାପରେ ଅନୁମାନକୁ ଭାଷାରେ ବ୍ୟକ୍ତ କଲେ ତାହାକୁ କ'ଣ କୁହାଯାଏ? ଅନୁମାନକୁ ଯଦି ଭାଷାରେ ବ୍ୟକ୍ତ କରାଯାଏ, ତାହେଲେ ତାକୁ କ'ଣ କୁହାଯାଏ? ଆଇନ ନା ତତ୍ତ୍ୱ ନା ଯୁକ୍ତି ନା କାରଣ? ତ ଆନ୍ସର୍ କ'ଣ ହେବ ରେ? ନା ହେଇଯିବ ଯୁକ୍ତି। ତ ଅନୁମାନକୁ ଯଦି ଭାଷାରେ ବ୍ୟକ୍ତ କରାଗଲା, ତାହେଲେ ତାକୁ ଯୁକ୍ତି କୁହାଯାଏ। ତର୍କବଚନର ମୂଲ୍ୟ କ'ଣ ଅଟେ? ତର୍କବଚନର ମୂଲ୍ୟ କ'ଣ? ତ ବୈଧ ନା ଅବୈଧ, ଭୁଲ ଓ ଠିକ୍, ସତ୍ୟ କିମ୍ବା ମିଥ୍ୟା ନା କୌଣସିଟି ନୁହେଁ। ତ ଏଠାରେ ଆନ୍ସର୍ ହେଇଯିବ, ତର୍କ ବଚନର ମୂଲ୍ୟ ହେଉଛି ସତ୍ୟ କିମ୍ବା ମିଥ୍ୟା। ସେହିପରି ଯୁକ୍ତିର ମୂଲ୍ୟ କ'ଣ ଅଟେ? ତ ଯୁକ୍ତିର ମୂଲ୍ୟ କ'ଣ ଅଟେ? ବୈଧ ଓ ଅବୈଧ, ନା ଭୁଲ ଓ ଠିକ୍, ସତ୍ୟ କିମ୍ବା ମିଥ୍ୟା, କଳା ଓ ବିଜ୍ଞାନ। ତ ଏଠିରେ ଆନ୍ସର୍ ହେଇଯିବ, ବୈଧ ଏବଂ ଅବୈଧ ହେଉଛି ଯୁକ୍ତିର ମୂଲ୍ୟ। ତ ନିମ୍ନୋକ୍ତ ଯୁକ୍ତି କ'ଣ ହେବ? ସମସ୍ତ ମନୁଷ୍ୟ ମରଣଶୀଳ, ସମସ୍ତ ରାଜା ମନୁଷ୍ୟ, ସମସ୍ତ ରାଜା ମରଣଶୀଳ। ତ ଏଠାରେ ଯୁକ୍ତିରେ କ'ଣ ହେବ? ଅବୈଧ ହେବ ନା ବୈଧ ହେବ ନା ସତ୍ୟ ହେବ ନା ମିଥ୍ୟା ହେବ? ତ ଏହା ହେଉଛି ଗୋଟିଏ ବୈଧ ଯୁକ୍ତି, ବୁଝିଲା? ଏହା ବୈଧ ଯୁକ୍ତି ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ଯୁକ୍ତିଟି କ'ଣ ହୋଇପାରେ? ତ ଏହି ଯୁକ୍ତିଟି କ'ଣ ହେବ? ସମସ୍ତ କାଉ କଲା ଅଟନ୍ତି, ସମସ୍ତ ମରଣଶୀଳ ପ୍ରାଣୀ କଲା ଅଟନ୍ତି। ତ ଏହା ହେଉଛି ଅବୈଧ ଯୁକ୍ତି, ବୁଝିଲା? ଏହା ଗୋଟିଏ ଅବୈଧ ଯୁକ୍ତି ଅଟେ। ତର୍କଶାସ୍ତ୍ରକୁ କେଉଁ ବିଜ୍ଞାନ ରୂପେ ଗ୍ରହଣ କରାଯାଏ? ତ ତର୍କଶାସ୍ତ୍ରକୁ କେଉଁ ବିଜ୍ଞାନ ରୂପେ ଗ୍ରହଣ କରାଯାଏ? ଆକାରନିଷ୍ଠ ନା ଆଦର୍ଶନିଷ୍ଠ ନା ବସ୍ତୁନିଷ୍ଠ ନା କରାନିଷ୍ଠ? ତ ଏହା ହେଉଛି ତର୍କଶାସ୍ତ୍ରକୁ ଆଦର୍ଶନିଷ୍ଠ ବିଜ୍ଞାନ ରୂପେ ଗ୍ରହଣ କରାଯାଇଥାଏ। ତର୍କଶାସ୍ତ୍ରକୁ ଗଣିତ ଶାସ୍ତ୍ର ରୂପେ ବିବେଚନା କଲେ ତାକୁ କେଉଁ ବିଜ୍ଞାନ କୁହାଯାଏ? ତ ଆକାରନିଷ୍ଠ ନା ଆଦର୍ଶନିଷ୍ଠ ନା ବସ୍ତୁନିଷ୍ଠ ନା କରାନିଷ୍ଠ? ତ ତର୍କଶାସ୍ତ୍ରକୁ ଯଦି ଗଣିତ ଶାସ୍ତ୍ର ରୂପେ ବିବେଚନା କରାଗଲା, ତ ତାହାକୁ କୁହାଯାଏ କ'ଣ ନା ତାହାକୁ କୁହାଯାଏ ଆକାରନିଷ୍ଠ। ତାକୁ ଆକାରନିଷ୍ଠ ବିଜ୍ଞାନ ବୋଲି କୁହାଯାଏ। ଘଟି ଯାଉଥିବା ଘଟଣାବଳୀ ଗୁଡ଼ିକୁ ନିଛକ ଉପସ୍ଥାପନ କରିବାକୁ କେଉଁ ବିଜ୍ଞାନ କହନ୍ତି? ଏହାକୁ କ'ଣ କହନ୍ତି? ଆକାରନିଷ୍ଠ ନା ଆଦର୍ଶନିଷ୍ଠ ନା ବସ୍ତୁନିଷ୍ଠ ନା କରାନିଷ୍ଠ? ତ ଏହାର ଅନୁସାରେ ହେଇଯିବ ବସ୍ତୁନିଷ୍ଠ। ଏହାକୁ କୁହାଯାଏ ବସ୍ତୁନିଷ୍ଠ। କାହାକୁ ଆକାରନିଷ୍ଠ କୁହାଯାଏ, କାହାକୁ ବସ୍ତୁନିଷ୍ଠ କୁହାଯାଏ, କାହାକୁ ଆଦର୍ଶନିଷ୍ଠ କୁହାଯାଏ, ମନେ ରଖିବ, ଠିକ୍ ଅଛି? ୱାନ୍ ମାର୍କ କ୍ୱେଶ୍ଚନ୍ ବାରମ୍ବାର ଆସିଥାଏ। ତର୍କଶାସ୍ତ୍ର ଯୁକ୍ତି ସମ୍ବନ୍ଧୀୟ ବିଜ୍ଞାନ ତଥା କଳା ବୋଲି କିଏ କହିଥିଲେ? ତର୍କଶାସ୍ତ୍ର ଯୁକ୍ତି ସମ୍ବନ୍ଧୀୟ ବିଜ୍ଞାନ ତଥା କଳା ବୋଲି ଏହା କିଏ କହିଥିଲେ? ଥମସନ୍ ନା ଆଲ୍ଡ୍ରିକ୍ ନା ହେଲି ନା ଆରିଷ୍ଟଟଲ? ତର୍କଶାସ୍ତ୍ର ଯୁକ୍ତି ସମ୍ବନ୍ଧୀୟ ବିଜ୍ଞାନ ତଥା କଳା ବୋଲି ହେଲି କହିଥିଲେ, ବୁଝିଲା? କିଏ ଯୁକ୍ତି ସମ୍ବନ୍ଧୀୟ କଳା ହିଁ ତର୍କଶାସ୍ତ୍ର ବୋଲି କହିଥିଲେ? କିଏ ଯୁକ୍ତି ସମ୍ବନ୍ଧୀୟ କଳା ହିଁ ତର୍କଶାସ୍ତ୍ର ବୋଲି କହିଥିଲେ? ଆଲବର୍ଟସ୍ ମେଗ୍ନସ୍ ନା ହେଲି ନା ଆରିଷ୍ଟଟଲ ନା ଆଲ୍ଡ୍ରିକ୍? ତ ଯୁକ୍ତି ସମ୍ବନ୍ଧୀୟ କଳା ହିଁ ତର୍କଶାସ୍ତ୍ର ବୋଲି ହାଲଡ୍ରିକ୍ କହିଥିଲେ, ହେଲା। କିଏ ତର୍କଶାସ୍ତ୍ରକୁ ମାନବ ଜ୍ଞାନକୁ ନିୟନ୍ତ୍ରଣ କରୁଥିବା ନିୟମମାନଙ୍କର ବିଜ୍ଞାନ ବୋଲି କହିଛନ୍ତି? ତ ଏହି ସଂଜ୍ଞା ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି ପିଲାମାନେ? ଏହାକୁ ମନେ ରଖିବାକୁ ତୁମକୁ ପଡ଼ିବ। ତ କିଏ ତର୍କଶାସ୍ତ୍ରକୁ ମାନବ ଜ୍ଞାନକୁ ନିୟନ୍ତ୍ରଣ କରୁଥିବା ନିୟମମାନଙ୍କର ବିଜ୍ଞାନ ବୋଲି କହିଛନ୍ତି? କିଏ? ଆରିଷ୍ଟଟଲ ନା ଡକ୍ଟର ବେନ୍ ନା ଓବରୱେର୍ ନା ମିଲ୍? କିଏ କହିଥିଲେ? ଏହା କହିଥିଲେ ଓବରୱେର୍। କିଏ କହିଥିଲେ ବିଭିନ୍ନ ପ୍ରକାର ଯୁକ୍ତିର ବୈଧତା ନିରୂପଣ ପାଇଁ ନିୟମ ଓ ଉପାୟ ନିର୍ଦ୍ଧାରଣ କରିବାର ସୁସଂହତ ଆଲୋଚନାକୁ ତର୍କଶାସ୍ତ୍ର ବୋଲି କୁହାଯାଏ? ତ କିଏ କହିଥିଲେ? ପ୍ଲାଟୋ ନା ଆରିଷ୍ଟଟଲ, ଡକ୍ଟର ଗଣେଶ୍ୱର ମିଶ୍ର ନା ସକ୍ରେଟିସ୍? ତ ଏହା କହିଥିଲେ ଡକ୍ଟର ଗଣେଶ୍ୱର ମିଶ୍ର, ବୁଝିହେଲା? ତ ପିଲାମାନେ, ୟୁନିଟ୍ 1ର ଏତିକି କ୍ୱେଶ୍ଚନ୍ ରହିଛି, ମାତ୍ର 22ଟି କ୍ୱେଶ୍ଚନ୍। ଯଦି ମାତ୍ର ଏଇ 22ଟି କ୍ୱେଶ୍ଚନ୍କୁ ଯେଉଁମାନେ ପ୍ରାକ୍ଟିସ୍ କରିଦେଲ ଭଲ ଭାବରେ, ତ ନିହାତି ଭାବରେ ତୁମର ଇଣ୍ଟରନାଲ୍ ଏକ୍ଜାମ୍ କେତେ ଭଲ ହେବ ତୁମେ ନିଜେ ହିଁ ଜାଣିପାରିବ, ଠିକ୍ ଅଛି? ତ ଭଲ ଭାବରେ ଏହାକୁ ପ୍ରାକ୍ଟିସ୍ କରିବ। ଆଗକୁ ଯେତିକି କ୍ୱେଶ୍ଚନ୍ ମଧ୍ୟ ଦେବି, ତାହାକୁ ମଧ୍ୟ ପ୍ରାକ୍ଟିସ୍ କରିବ। ପ୍ରତିଦିନ +2 ଫାର୍ଷ୍ଟ ଇୟର କ୍ଲାସ୍ ହେବ। ସମସ୍ତେ ସନ୍ଧ୍ୟା 6:30ରେ ସମସ୍ତେ ଆମ ଚ୍ୟାନେଲରେ ଯୋଡ଼ିକି ଥିବ, ଠିକ୍ ଅଛି? ତ ସେଥିପାଇଁ ମୁଁ ବାରମ୍ବାର କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବ। ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ କ୍ଲାସ୍ ଅପଲୋଡ଼ ହେଲେ କି ତୁମ ପାଖରେ ପହଞ୍ଚିଯିବ, ଠିକ୍ ଅଛି? ତ ପିଲାମାନେ, ଆଜିର କ୍ଲାସ୍କୁ ଏଠି ଶେଷ କରିବା ଏବଂ ଆଉ ଗୋଟିଏ ଫ୍ରେଶ୍ କ୍ଲାସ୍ରେ ଦେଖାହେବା। Thank you all. Jay Jagannath.